ପ୍ରେମିକା ପାଖରେ ପହଞ୍ଚିବା ପାଇଁ ପ୍ରେମିକ ପାଲଟିଲା ଚୋର। ପ୍ରେମିକାର ଆକ୍ସିଡେଣ୍ଟ କଥା ଶୁଣି ଧୈର୍ଯ୍ୟହରା ହୋଇଥିବା ପ୍ରେମିକ ଶୀଘ୍ର ପ୍ରେମିକା ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଥିଲା। ହେଲେ ପାଖରେ ଟଙ୍କା ନଥିଲା। ବାଟରେ ଗୋଟିଏ ବାଇକ୍ ଦେଖି ଚୋରି କରିନେଲା ପ୍ରେମିକ। ପୁଣି କାମ ସରିଲା ପରେ ବାଇକ୍ ଆଣି ଫେରାଇ ଦେବା ସହିତ ବାଇକ୍ ମାଲିକଙ୍କ ପାଇଁ ଚିଠି ଛାଡ଼ି ଦେଇଗଲା। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାରେ। ଏପ୍ରିଲ 30 ତାରିଖ ରାତିରେ ସେ ଅଞ୍ଚଳର ବାଦଲ କୁମାରଙ୍କର ବାଇକ୍ ଚୋରି ହୋଇଥିଲା। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ କରିଥିଲେ ବାଇକ୍ ମାଲିକ। ସୋସିଆଲ ମିଡିଆରେ ବାଇକ୍ ଫଟୋ ଛାଡ଼ି ଖୋଜିବା ପାଇଁ ଉଦ୍ୟମ କରିଥିଲେ। ହେଲେ ହଠାତ୍ ଗତ 14 ତାରିଖ ସକାଳୁ ଉଠିଲା ବେଳକୁ ତାଙ୍କ ଦୋକାନ ଆଗରେ ହଜିଯାଇଥିବା ବାଇକ୍ ଦେଖିବାକୁ ପାଇଥିଲେ ବାଦଲ କୁମାର। ବାଇକ୍ ଉପରେ ଗୋଟିଏ ଚିଠି ମଧ୍ୟ ଥିଲା, ଯେ ଚିଠିରେ ଉଲ୍ଲେଖ ଥିଲା ଯେ ଚୋରଟି ଇଂରାଜୀରେ ଲେଖିଥିଲା "I am sorry." ଚିଠିରେ ପ୍ରେମିକାର ସମସ୍ୟା କଥା ମଧ୍ୟ ଉଲ୍ଲେଖ କରିଥିଲା। ସାନ ଭାଇ ଭାବି କ୍ଷମା କରିଦେବାକୁ ମଧ୍ୟ ଅନୁରୋଧ କରିଥିଲା ଚୋରଟି। କିନ୍ତୁ ବାଇକ୍ ମାଲିକ ଚାହୁଁଛନ୍ତି ସେ ଚୋର ଗିରଫ ହେଉ, କାରଣ ଏତେ ଦିନ ବାଇକ୍ ପାଇଁ ନାନା କଷ୍ଟ ସେ ଭୋଗିଛନ୍ତି, ମାନସିକ ସମସ୍ୟାରେ ମଧ୍ୟ ଥିଲେ। ବାଇକ୍ ଫେରାଇଥିଲେ ମଧ୍ୟ ଭାଙ୍ଗିରୁଜି ଦେଇଥିବା କହିଛନ୍ତି ବାଇକ୍ ମାଲିକ। ଆଜି ଯଦି କ୍ଷମା କରାଯାଏ, ଆଗକୁ ଆଉ କାହାର ବାଇକ୍ ଚୋରି କରି ଏଇଭଳି ଭାବରେ କ୍ଷମା ମାଗିବ ବୋଲି କହିଛନ୍ତି ବାଇକ୍ ମାଲିକ ଜଣକ।